ମୁଖ୍ୟମନ୍ତ୍ରୀଙ୍କ ଆସିକା ଗସ୍ତକୁ ବିଜେଡିର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ଆସିକା ଗସ୍ତ ବେଳେ ବିଜେଡିର ତୀବ୍ର ବିରୋଧ। ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ନାରାରେ କମ୍ପିଲା ଅଞ୍ଚଳ। କର୍ମୀଙ୍କୁ ଅଟକ ରଖିଲା ପୋଲିସ। ଆଜି ଗଞ୍ଜାମ ଜିଲ୍ଲା ଆସିକା ଗସ୍ତ କରିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ବିରୋଧ କରିଛି ବିଜେଡି। କଳିଙ୍ଗା ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟ ଆଗରେ ବହୁ ନେତା ଓ କର୍ମୀ ହାତରେ ପ୍ଲାକାର୍ଡ ଧରି ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ। ବିଜେପି ସରକାରର ଏକ ବର୍ଷର ଶାସନର ବିଫଳତା ଭାବେ ରାଜ୍ୟରେ ମହିଳା ଅସୁରକ୍ଷିତ, ନାରୀ ଧର୍ଷଣ, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଭଳି ବିଭିନ୍ନ ଦାବି ନେଇ ଯୁବ ବିଜେଡି କର୍ମୀମାନେ ପ୍ରତିବାଦ କରିଥିଲେ। ସୂଚନା ପାଇ ବିଜେଡି କାର୍ଯ୍ୟାଳୟରେ ପୋଲିସ ପହଞ୍ଚି କର୍ମୀମାନଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଉଠାଇ ନେବା ସହ ଅଟକ ରଖିଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ଏହି ପ୍ରତିବାଦରେ ରାଜ୍ୟ ବିଜେଡି ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଭବାନୀ ସାହୁ, ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବ୍ରହ୍ମପୁର ନଗର ସଭାପତି ଅଜିତ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ ଦୋରାଙ୍କ ସମେତ ବହୁ ଯୁବ ବିଜେଡି କର୍ମୀ ସାମିଲ ହୋଇ ପ୍ରତିବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।